ଖବର ଆପଣଙ୍କୁ ଦଉଛୁ, 5ଟା ବାଜିଗଲାଣି। ସେମିତି ତ ଦେଖିଲେ ସମୟ ସରି ଆସିଲାଣି, କିନ୍ତୁ ଯେଉଁମାନେ ଲାଇନରେ ଅଛନ୍ତି ସେମାନେ ବି ଭୋଟ ଦେବେ। ତ ଏବେ ବି ସୁରୁଖୁରୁରେ ଭୋଟିଂ ଚାଲିଛି ନୂଆପଡ଼ାରେ। ଶେଷ ସମୟରେ ଭୋଟ ଦେବାକୁ ଭୋଟରଙ୍କ ମନରେ ଉତ୍ସାହ ରହିଛି। ତେବେ ସୁନାବେଡାର 8ଟି ଅତି ସମ୍ବେଦନଶୀଳ ବୁଥରେ ଭୋଟିଂ କିନ୍ତୁ ଶେଷ ହୋଇଯାଇଛି। 4ଟା ପର୍ଯ୍ୟନ୍ତ ସେଠି ସମୟ ଥିଲା। ଇଭିଏମ ମେସିନ୍ ସିଲ୍ କରି ଏବେ ପୋଲିଂ ପାର୍ଟି ଫେରୁଛନ୍ତି। ହେଲିକପ୍ଟର ମାଧ୍ୟମରେ ଫେରି ଗୋତମା ଏୟାର ଷ୍ଟ୍ରିପ୍ରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। କଡ଼ା ସୁରକ୍ଷା ମଧ୍ୟରେ ସୁନାବେଡାରେ ଭୋଟିଂ ଶେଷ ହୋଇଛି ଆଜି। ତ ଆମ ସହିତ ସୌମ୍ୟରଞ୍ଜନ ସୁନାବେଡାରୁ ସିଧାସଳଖ ଭାବରେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଏକ ତ ଯେଉଁମାନେ ଅଭୟାରଣ୍ୟ ଭିତରେ ଥିଲେ, ଯେଉଁ ପୋଲିଂ ବୁଥ ଗୁଡ଼ିକ ଥିଲା, 4ଟା ପର୍ଯ୍ୟନ୍ତ ସେଠି ସମୟ ଥିଲା, ସେଠୁ ତ ସେମାନେ ଫେରି ଆସିଲେଣି। ଅନ୍ୟାନ୍ୟ ଜାଗାରୁ ଯାହା ସୂଚନା ଆସୁଛି ଯେ ଯେହେତୁ 5ଟା ବି ବାଜିଗଲାଣି, ସମୟ ସରି ଆସିଲାଣି, ଅବଧି ତ ସରିଗଲାଣି, କିନ୍ତୁ ଯେଉଁମାନେ ଅଲରେଡି ହତା ଭିତରେ ଅଛନ୍ତି, ଲାଇନରେ ଅଛନ୍ତି, ସେମାନେ ବି ଭୋଟ ଦେବେ। କଣ କଣ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ, ଶେଷ ପର୍ଯ୍ୟାୟରେ ଯେତେବେଳେ ଭୋଟିଂ ପହଞ୍ଚିଛି?
ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର ଦେଖୁଥିବେ। ପ୍ରଥମେ ସୁନନ୍ଦନ, ଏ ଚିତ୍ର ଦେଖନ୍ତୁ ଯେ କିଭଳି ଭାବେ ଯେଉଁମାନେ ସୁନାବେଡା ଅଭୟାରଣ୍ୟ ଭିତରେ ଥିବା ଯୋଉ 8ଟି ଅତି ସମ୍ବେଦନଶୀଳ ବୁଥ୍ ଥିଲା ଏବଂ ସେଠିକି ଯୋଉ ପୋଲିଂ ପାର୍ଟି ମାନେ ଆସିଥିଲେ, ବାୟୁସେନାର ସ୍ୱତନ୍ତ୍ର ବିମାନ ଆସିଥିଲେ ନିର୍ବାଚନ ଗୋଟିଏ ଦିନ ପୂର୍ବରୁ। ଏବଂ ଇଏ ହେଉଛି ସୁନାବେଡାର ଯୋଉ ବିଏସ୍ଏଫ୍ ଏୟାରଷ୍ଟ୍ରିପ୍ ରହିଛି, ସେଠି ସେମାନଙ୍କୁ ବାୟୁସେନାର ବିମାନ ଯୋଗେ ଛଡ଼ାଯାଇଥିଲା। ଏବଂ ବର୍ତ୍ତମାନ ଯୋଉ ସବୁ ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ଭୋଟ ଶାନ୍ତି ଶୃଙ୍ଖଳାର ସହିତ ସରିବା ପରେ, ଯେହେତୁ 4ଟା ପର୍ଯ୍ୟନ୍ତ ସମୟ ଥିଲା, ତେଣୁ 4ଟା ପର୍ଯ୍ୟନ୍ତ ଯେତେବେଳେ ସମୟ ସରିଛି, ପୋଲିଂ ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ଏବଂ ଇଏ ବର୍ତ୍ତମାନ ପୋଲିଂ ପାର୍ଟି ମାନେ ଯେଉଁମାନେ ରହିଥିଲେ 8ଟି ବୁଥ୍ ପାଇଁ, ସେମାନେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ବାୟୁସେନାର ସ୍ୱତନ୍ତ୍ର ବିମାନ ସେମାନଙ୍କୁ ବର୍ତ୍ତମାନ ପୁଣି ଥରେ ଗୋଟମା ଏୟାରଷ୍ଟ୍ରିପକୁ ନେଉଛି, ଯୋଉଠିକି ନୂଆପଡ଼ାର ଯୋଉ ଷ୍ଟ୍ରଙ୍ଗ ରୁମ୍ ରହିଛି, ନ୍ୟାସନାଲ କଲେଜରେ ଯୋଉ ଷ୍ଟ୍ରଙ୍ଗ ରୁମ୍ ରହିଛି, ଯୋଉଠି ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍କୁ ଦାଖଲ କରିବାକୁ ପଡ଼ିବ। ତେଣୁ ଇଏ ବର୍ତ୍ତମାନ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ଯୋଉ ସବୁ 8ଟି ଅତି ସମ୍ବେଦନଶୀଳ ବୁଥ୍ ରହିଥିଲା ଏବଂ ସେଠି ଯୋଉ ପୋଲିଂ ପାର୍ଟି ମାନେ ନିୟୋଜିତ ହେଇଥିଲେ, ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ଆସିଥିଲେ ଏବଂ ସେମାନେ ବର୍ତ୍ତମାନ ଆସିକି ପହଞ୍ଚିବା ପରେ ତାଙ୍କୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ବର୍ତ୍ତମାନ ଗୋଟମା ଏୟାରଷ୍ଟ୍ରିପକୁ ନିଆଯାଉଛି। ଏବଂ ଦୁଇଟି ବିମାନ ବର୍ତ୍ତମାନ, ଦୁଇଟି ହେଲିକପ୍ଟର, ଯାହାକି ବାୟୁସେନାର ଦୁଇଟି ହେଲିକପ୍ଟର ଇଏ କାମରେ ଲାଗିଛନ୍ତି। ଏବଂ ୟା ପୂର୍ବରୁ ଗୋଟିଏ ହେଲିକପ୍ଟର ମଧ୍ୟ ଅନେକ ଯୋଉ ବୁଥର ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସହିତ ଯୋଉ ପୋଲିଂ ଷ୍ଟାଫ ମାନେ ରହିଥିଲେ, ସେମାନେ ଯାଇଥିଲେ। ଏବଂ ଇଏ ହେଉଛି ଦ୍ୱିତୀୟ ହେଲିକପ୍ଟର ବାୟୁସେନାର, ଯୋଉଥିରେ ବର୍ତ୍ତମାନ ଆଉ ଯୋଉ ଅନ୍ୟ ଯୋଉମାନେ ରହିଥିଲେ ପୋଲିଂ ଅଫିସର ଏବଂ ପ୍ରିଜାଇଡିଂ ଅଫିସର, ସେମାନଙ୍କୁ ନିଆଯାଉଛି। ଏବଂ ଯଦି ଦେଖିବା, ଯଦି ନିର୍ବାଚନ କଥା ଦେଖିବା, ଏଇ ଯୋଉ ଅତି ସମ୍ବେଦନଶୀଳ ବୁଥ ଗୁଡ଼ିକ ଥିଲା, ସେ ବୁଥ ଗୁଡ଼ିକରେ, ଅତି ସମ୍ବେଦନଶୀଳ ବୁଥ ଗୁଡ଼ିକରେ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏବଂ ବିଶେଷ କରିକି ଏଇ ଅଞ୍ଚଳରେ ଏସ୍ଓଜି କମାଣ୍ଡାଣ୍ଟ କୁହନ୍ତୁ, ବିଏସ୍ଏଫ୍ କଥା କୁହନ୍ତୁ, ସିଆରପିଏଫ୍ କଥା କୁହନ୍ତୁ ଏବଂ ଆଇଆରବି ପକ୍ଷରୁ ମଧ୍ୟ ଯୋଉ ସୁରକ୍ଷା କର୍ମୀମାନେ ମଧ୍ୟ ନିୟୋଜିତ ହେଇଥିଲେ। ଏବଂ ତା ବାଦ ଯଦି ଦେଖିବା, ମୁଁ ମଧ୍ୟ ଆପଣଙ୍କୁ ସୁରକ୍ଷା ଚିତ୍ରରେ ମଧ୍ୟ ଦେଖିବାକୁ ଚାହିଁବି ଯେ କିଭଳି ଭାବେ ଏଇ ଯୋଉ ଅଞ୍ଚଳ ରହିଛି, ଯେ ଯୋଉଠି ସୁନାବେଡାର ବିଏସ୍ଏଫ୍ ଏୟାରଷ୍ଟ୍ରିପ୍ ରହିଛି ଏବଂ ତା
ଜି।
ଆପଣ ଗୋଟେ ନିଆରା ଅନୁଭବ କଲେ କି ହେଲିକପ୍ଟରରେ ଗଲେ, ହେଲିକପ୍ଟର ଆସିଲେ, ଭୋଟ?
ହଁ, ନାଇଁ, ସେମିତି କିଛି ନାହିଁ। ମୁଁ ସେଇଟା ଥାର୍ଡ ଚାନ୍ସ ଗଲି ସେ ଏରିଆକୁ। ପହିଲା ଯାଇଥିଲି ଶିବନାରାୟଣପୁର, ତାପରେ ଭାଉସିଲ, ଏବେ ଯାଇଥିଲି ଜାମଗାଁ। ସେ ସୁନାବେଡା ଉପରେ ତିନିଥର ହେଲାଣି।
ଜି।
ଆଜ୍ଞା।
କିଛି ସମୟ ସୌମ୍ୟରଞ୍ଜନ ଆପଣଙ୍କୁ ଅଟକାଉଛୁ। ଏପଟୁ ଆମେ ଦେଖାଉଛୁ ଗୋତମା ଏୟାର ଷ୍ଟ୍ରିପ୍ରେ, ଯୋଉଠି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ତ ଗ୍ରାଉଣ୍ଡରେ ଅଛନ୍ତି ଏବଂ ସେ ଆଲୋଚନା କରୁଥିଲେ ଅଧିକାରୀଙ୍କ ସହିତ, ପୋଲିଂ ଅଧିକାରୀଙ୍କ ସହିତ।
ବିଲକୁଲ ଆଜ୍ଞା।
ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ। ଗୋଟେ ପଟେ ସୌମ୍ୟରଞ୍ଜନ ଥିଲେ, ଗୋଟେ ପଟେ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଥିଲେ। ଏ ଦୁଇଟା ଚିତ୍ରରୁ ଆପଣ ଦେଖନ୍ତୁ, ଗୋଟେ ହଉଛି ସୁନାବେଡା, ଯୋଉଠୁ ହେଲିକପ୍ଟର ଏବେ ଉଡ଼ିବା ଆରମ୍ଭ କଲା କିଛି ସମୟ ତଳେ, ଏବଂ ଇଏ ଆସି ପହଞ୍ଚିବ ଯୋଉଠି ମନୋରଞ୍ଜନ ଅଛନ୍ତି, ଗୋତମା ଏୟାର ଷ୍ଟ୍ରିପ୍ରେ। ଗୋଟେ ହେଲିକପ୍ଟର ପହଞ୍ଚିଗଲାଣି, ସେଠୁ ପୋଲିଂ ପାର୍ଟି ଓହ୍ଲେଇକିରି ଆସୁଥିଲେ ଏବଂ ଏବେ ଆଉ ଗୋଟେ ହେଲିକପ୍ଟର ବି ପହଞ୍ଚିବ ଯୋଉଠି ଅଛନ୍ତି ମନୋରଞ୍ଜନ। ଆମେ ମନୋରଞ୍ଜନଙ୍କ ପାଖକୁ ବି ଯିବା। ଏପଟେ ଆପଣ ଚିତ୍ର ଦେଖନ୍ତୁ, ଇଏ ସୁନାବେଡାରୁ ହେଲିକପ୍ଟର ଉଡ଼ିବା ଆରମ୍ଭ କଲା। ସୁନାବେଡା ଅଭୟାରଣ୍ୟ ଭିତରେ ଯୋଉ 8 ଅତି ସମ୍ବେଦନଶୀଳ ବୁଥ୍ ଥିଲା, ପୋଲିଂ ପାର୍ଟିକୁ ହେଲିକପ୍ଟର ମାଧ୍ୟମରେ ନିଆଯାଇଥିଲା ଏବଂ ସେମାନେ ସେଠି ଭୋଟିଂ କରାଇଲେ। 4ଟାରେ ଭୋଟିଂ ସରିଲା, ତ ସେମାନେ ପୁଣି ଥରେ ହେଲିକପ୍ଟର ମାଧ୍ୟମରେ, ବାୟୁସେନାର ହେଲିକପ୍ଟର ମାଧ୍ୟମରେ ଗୋତମା ଏୟାର ଷ୍ଟ୍ରିପ୍କୁ ଆସୁଛନ୍ତି। ଆଉ ଗୋତମା ଏୟାର ଷ୍ଟ୍ରିପ୍ରୁ ଆମ ସହିତ ମନୋରଞ୍ଜନ ଯୋଡ଼ି ହେଲେ। ମନୋରଞ୍ଜନ ଆଲୋଚନା କରୁଥିଲେ ପୋଲିଂ ପାର୍ଟିଙ୍କ ସହିତ। ମନୋରଞ୍ଜନ, ଏକ ତ ଇଏ ଆମ ଗଣତାନ୍ତ୍ରିକ ଯୋଉ ପଦ୍ଧତି ରହିଛି, ୟା ଦେହରେ ଇଏ ହେଉଛି ସବୁଠାରୁ ମଜାଦାର ଏବଂ ସବୁଠାରୁ ଆମକୁ ବୋଧହୁଏ ବାନ୍ଧି ରଖିବାର, ଏକତାର ସୂତ୍ରରେ ବାନ୍ଧି ରଖିବାର ଇଏ ଗୋଟେ ଅନନ୍ୟ ନିଦର୍ଶନ ଯେ ଆପଣ ଭାରତବର୍ଷର ଯେକୌଣସି ଦୁର୍ଗମ ଅଞ୍ଚଳରେ ଥାନ୍ତୁ ନା କାହିଁକି, ଆପଣଙ୍କ ଭୋଟ ସେତିକି ଗୁରୁତ୍ୱପୂର୍ଣ୍ଣ ଯେତିକି ପ୍ରଧାନମନ୍ତ୍ରୀଙ୍କର ଭୋଟ, ଯେତେ ଭିଭିଆଇପିଙ୍କର ଭୋଟ ଯେତିକି ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ଭୋଟ ବି ସେତିକି ଗୁରୁତ୍ୱପୂର୍ଣ୍ଣ। ଏବଂ ଏଠି ଗୋଟେ ହେଲିକପ୍ଟର ପହଞ୍ଚିଗଲାଣି, କଣ ଆଉ ଗୋଟେ ହେଲିକପ୍ଟର ପହଞ୍ଚୁଛି କି? କେତେ ସମୟ ଲାଗୁଛି ସୁନାବେଡାରୁ ଆସି ଗୋତମାରେ ପହଞ୍ଚିବା ପାଇଁ?
ସୁନନ୍ଦନ, ସମୟ ଲାଗୁନି, ମାତ୍ର 10 ମିନିଟ୍ ସମୟ ଲାଗୁଛି। ଆପଣ ଦେଖୁଛନ୍ତି ଇଏ ହେଲିକପ୍ଟର ପହଞ୍ଚିକି ଏବେ ଟେକଅପ୍ କଲାଣି, ରାୟପୁର ଅଭିମୁଖେ ଯାତ୍ରା କରିସାରିଛି। ଗୋଟିଏ କଥା, ହେଲିକପ୍ଟର କାମ ସରିଯାଇଛି, ଆଉ ଗୋଟେ ହେଲିକପ୍ଟର ଆସିବ। ହେଲିକପ୍ଟର ଆସିଲା ପରେ ସେଇଥିରେ ମଧ୍ୟ ଆସୁଛନ୍ତି। 48 ଜଣ ଯାଇଥିଲେ, କିନ୍ତୁ 30 ଜଣ ଫେରୁଛନ୍ତି। ଦେଖନ୍ତୁ, ଇଭିଏମ୍ ଧରିକି ଫେରିଛନ୍ତି, ସଫଳତାର ସହିତ ନିର୍ବାଚନକୁ କଣ୍ଡକ୍ଟ କରିସାରିଛନ୍ତି। ସାର୍, ଆପଣ କୋଉ ପଞ୍ଚାୟତରେ ଆପଣ ପଡିଥିଲା, କୋଉ ବୁଥରେ?
ମୋର ବୁଥ ପଡ଼ିଥିଲା ସାର୍ 325 ସୁନାବେଡ଼ା ବୁଥ।
ସୁନାବେଡା। ଇଏ ଗୋଟେ ନିଆରା ଅନୁଭୂତି ଥିଲା କି ଯେ ହେଲିକପ୍ଟର ଯାଇକି
ହଁ ସାର୍। ସାର୍, ବହୁତ ନିଆରା ଅନୁଭୂତି ଥିଲା, ବହୁତ ବଢିଆ ବି ଲାଗିଲା ସେଇଠିକୁ ଯାଇକି।
ସେଠି ଯାଇକି
ଲୋକମାନେ ବି ଶାନ୍ତି ଶୃଙ୍ଖଳା ସହିତ ଆସିକି ମତଦାନ ଦେଲେ।
କେତେ ପ୍ରତିଶତ ଭୋଟ ଦାନ ହେଲା ସେଠି?
ସେଇଠି ସାର୍ 86% ହେଇଛି।
ଆପଣ ହେଲିକପ୍ଟର ସେଇଠୁ ଏଇ ପର୍ଯ୍ୟନ୍ତ କେତେ ସମୟ ଲାଗୁଛି?
ଏଇଠୁ ସାର୍ 20 ମିନିଟ୍ ଭିତରେ ପହଞ୍ଚି ଯାଉଛି।
20 ମିନିଟ୍ ଲାଗୁଛି। ସୁନନ୍ଦନ, ଆପଣଙ୍କ ଉତ୍ତର ମିଳିଯାଇଛି। ଯିଏ ହେଲିକପ୍ଟରରେ ଯାଇକି ସେଠି ନିର୍ବାଚନ କଣ୍ଡକ୍ଟ କରିଥିଲେ ଏବଂ ଫେରିଥିଲେ, ସେ କହୁଥିଲେ ଯେ ସେଇଠି ଲୋକେ ବି ଶାନ୍ତି ଶୃଙ୍ଖଳାର ସହିତ ଆସିକି ଭୋଟ ଦାନ କରିଛନ୍ତି। ଆପଣ ଯେମିତି କହୁଥିଲେ ନା, ସବୁ ଭୋଟ ମୂଲ୍ୟବାନ, ଆମ ଗଣତନ୍ତ୍ରରେ ଗୋଟିଏ ଭୋଟ ବି ମୂଲ୍ୟବାନ। ଏବଂ ଯାହାକୁ ଯିଏ କଣ୍ଡକ୍ଟ କରାନ୍ତି, ସରକାର କୁହନ୍ତୁ କି ନିର୍ବାଚନ ଅଧିକାରୀ କୁହନ୍ତୁ, ନିର୍ବାଚନ ଆୟୋଗ କୁହନ୍ତୁ, ଦେଖନ୍ତୁ ହେଲିକପ୍ଟର ଆସିଥିଲା, ଦିଟା ହେଲିକପ୍ଟର ଆସିଥିଲା, 8ଟି ବୁଥକୁ 48 ଜଣ ଅଧିକାରୀଙ୍କୁ 2ଟି ହେଲିକପ୍ଟରରେ ନିଆଯାଇଥିଲା ଏବଂ 48 ଜଣ ହେଲିକପ୍ଟରରେ ଯାଇକି ଅତି ସମ୍ବେଦନଶୀଳ ବୁଥରେ ସଫଳତାର ସହିତ ଭୋଟ ଗ୍ରହଣ କରେଇକି ସେଠି ନିର୍ବାଚନ କରେଇକି ସେମାନେ ଫେରିଛନ୍ତି। ତ ଏଥିରୁ ଅନୁମାନ କରନ୍ତୁ, ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ଗୋଟିଏ ଭୋଟ ବି ଗୁରୁତ୍ୱପୂର୍ଣ୍ଣ, ଯାହାକୁ ନିର୍ବାଚନ ଆୟୋଗ ପୁରା ଉପଲବ୍ଧି କରିଛନ୍ତି, ଫିଲ୍ କରିଛନ୍ତି। ସେଇଥିପାଇଁ ତ ଏସବୁର ବନ୍ଦୋବସ୍ତ ହେଇଛି। ଯେତେ କଠିନ ଜାଗା ହଉ, ଯେତେ ଦୁର୍ଗମ ଅଞ୍ଚଳ ହଉ, ଯୋଉଠି ବି ନା ହଉ ନା ତାଙ୍କର।
ହେଲିକପ୍ଟରଟି ଏବେ ଆସି ଆଉ କିଛି ସମୟ ଭିତରେ ପହଞ୍ଚିଯିବ, ସେ ଦୃଶ୍ୟ ବି ଆମେ ଆମର ଦର୍ଶକଙ୍କୁ ଦେଖେଇବା। କିନ୍ତୁ ମନୋରଞ୍ଜନ, ୟା ଭିତରେ ଯେହେତୁ ଏବେ ପୋଲିଂ ସରିଗଲାଣି, ମୋଟାମୋଟି ଭାବରେ ଯଦି ଆମେ କହିବା ସମୟ ସାଧାରଣ ଯୋଉ ବୁଥ ଗୁଡ଼ିକ ବି ରହିଛି 5ଟା ପର୍ଯ୍ୟନ୍ତ ସମୟ ଥିଲା, ଯେଉଁମାନେ ଧାଡ଼ିରେ ଥିବେ ସେମାନେ ଏବେ ଭୋଟ ଦଉଥିବେ, ଶେଷ ପର୍ଯ୍ୟାୟରେ ଆଉ କିଛି ଭୋଟ ହିଁ ବାକି ଥିବ। କିନ୍ତୁ କଥା ହଉଛି ମୋଟାମୋଟି ଆଜି ଦିନର ଆପଣଙ୍କର ଅଭିଜ୍ଞତା, ଆପଣ ଗ୍ରାଉଣ୍ଡ ଜିରୋରେ ଥିଲେ, ତମାମ ବୁଥକୁ ଗଲେ, ଲୋକମାନଙ୍କ ସହିତ ଆଲୋଚନା କଲେ, ଆଜି ବଡ ଉତ୍ସାହବର୍ଦ୍ଧକ ଭୋଟିଂ ପରସେଣ୍ଟେଜ ସାମ୍ନାକୁ ଆସୁଛି। ଆଗକୁ 14 ତାରିଖରେ କଣ ହବ ସେ ଭିନ୍ନ କଥା, କିନ୍ତୁ ଆଜି ମୋଟାମୋଟି ଗୋଟେ ଦିନକୁ ଆପଣ ଯଦି ଆମ ଦର୍ଶକଙ୍କ ଆଗରେ ରଖିବା ପାଇଁ ଚାହିଁବେ ତାହେଲେ କେମିତି ରଖିବେ?
ସୁନନ୍ଦନ, ଦେଖନ୍ତୁ, ଇଏ $100 ମିଲିୟନ କ୍ୱେଶ୍ଚନ। ଆପଣ ଏ ପ୍ରଶ୍ନ ଦିନ ତମାମର ଅନୁଭୂତି ଯୋଉ ପଚାରିଲେ, ଆଉ ତାକୁ ସମ୍ୟକରେ ଉତ୍ତର ଦେବା ପାଇଁ ଆଜି ସକାଳୁ ସକାଳୁ ଲୋକଙ୍କର ଯୋଉ ଉଷ୍ଣତା ଥିଲା, ଲୋକଙ୍କର ଯୋଉ ଉତ୍ସାହ ଥିଲା, ଆମେ ସେତେବେଳେ ଆଲୋଚନା କରିଥିଲା। ଆଜି ସକାଳୁ ଦେଖାଯାଇଥିଲା ଯୁବ ଭୋଟର ଆସିନଥିଲେ, ବୟସ୍କ ଭୋଟର ଆସିଥିଲେ ଭୋଟ ଦାନ କରିବା ପାଇଁ। କିଏ ମର୍ଣ୍ଣିଂ ୱାର୍କ ସମୟରେ ପଳେଇ ଆସିଥିଲା ତ କିଏ ପୂଜା କରିକି ପଳେଇ ଆସିଥିଲା। ତ ସମସ୍ତେ କହୁଥିଲେ ଯେ ପହଲେ ମତଦାନ ଫିର ଜଲପାନ। ଏମିତି ଲୋକ ଆସିକିରି ଉତ୍ସାହର ସହିତ ଭୋଟ ଦେଇଥିଲେ। ଆଉ ଯଦି ଆମେ ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ କଥା ହେବା, ଚମତ୍କାର ପ୍ରସ୍ତୁତି ହେଇଥିଲା। କାରଣ କୋଉ ବି ବୁଥରେ ଆପଣଙ୍କୁ ଅତି ଭିଡ଼ ଜଣା ପଡୁନଥିଲା, ହାଲକା ହାଲକା ଲୋକ ଆସୁଥିଲେ ଏବଂ ସେମାନେ ଭୋଟ ଦେଇକି ଯାଉଥିଲେ। କିନ୍ତୁ ଭୋଟ ପ୍ରତିଶତ 5ଟା ସୁଦ୍ଧା ଯାହା ଜଣାପଡିଛି ପାଖାପାଖି 73-74% ବୋଲି ଯାହା ଜଣାପଡିଛି, କିନ୍ତୁ 4:30 ସୁଦ୍ଧା ତ 72% ଥିଲା, ଇଏ ଜିଲ୍ଲା ପ୍ରଶାସନର ରିପୋର୍ଟ। କିନ୍ତୁ 5ଟା ପର୍ଯ୍ୟନ୍ତ କେତେ ହେଇଛି ଆଉ କିଛି ସମୟ ପରେ ଜଣାପଡିଯିବ। କିନ୍ତୁ 70%ରୁ ଅଧିକ ଯୋଉଠି ଦୁର୍ଗମ ଅଞ୍ଚଳ ଅଛି, ଯୋଉଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଯୋଉଠି ଲୋକେ ସଚେତନ ନୁହଁ ବୋଲି କୁହନ୍ତି, ଆଜି ନୂଆପଡ଼ାବାସୀ ପ୍ରମାଣିତ କରିଦେଇଛନ୍ତି ଯେ ଏଇଠି ବି ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ସଚେତନ। ଏବଂ ମୋଟାମୋଟି ଯଦି ଗୋଟିଏ ଦିନର ଅନୁଭବ ଆପଣ କହିବେ, ତାହେଲେ ଆଜି ଅନେକ ଭୋଟର ନୀରବ ଭୋଟର ଥିଲେ, ସେମାନେ ନୀରବ ରହିଥିଲେ। ଅନ୍ୟ ଜାଗାରେ ମୁଁ ଦେଖିଛି ବାଇ ଇଲେକ୍ସନରେ ହୁଲ୍ଲା ବୁଲ୍ଲା ହୁଏ, ଜଣା ପଡିଯାଏ କାହା ସପକ୍ଷରେ ଭୋଟର ଅଛନ୍ତି, କାହା ବିପକ୍ଷରେ ଭୋଟର ଅଛନ୍ତି, କୋଉ ଇସ୍ୟୁକୁ ନେଇକି ଭୋଟ ହଉଛି। ଆଜି କିନ୍ତୁ ସେସବୁ କିଛି ଜଣା ପଡୁନଥିଲା। ଭୋଟର ଅଧିକାଂଶ ନୁହେଁ, ପ୍ରାୟତଃ ସବୁ ଭୋଟର ନୀରବ ଭୋଟର ଥିଲେ, ସାଇଲେଣ୍ଟ ଭୋଟର ଯାହାକୁ କହନ୍ତି, ଚୁପଚାପ ଆସିକି ଭୋଟ ଦେଇକି ସେମାନେ ଚାଲି ଯାଉଥିଲେ। ଆପଣ ଯୋଉ ପ୍ରକାରରେ ଯେମିତି ପଚାରିଲେ ବି କେହି କହୁନଥିଲେ କାହା ସପକ୍ଷରେ ମତଦାନ କରିଛନ୍ତି, ଏପରିକି ଇଙ୍ଗିତ ମଧ୍ୟ କରୁନଥିଲେ। ତ ସାଇଲେଣ୍ଟ ଭୋଟରଙ୍କ ସଂଖ୍ୟା ଏଠି ଅଧିକ। ତେଣୁ ଏଠି ପଲିଟିକାଲ ଯୋଉମାନେ ରାଜନୈତିକ ଗଣିତଜ୍ଞ ନା, ଟିକେ ଫେଲ୍ ମାରିବାର ସମ୍ଭାବନା ଯଥେଷ୍ଟ ଅଧିକ, କାରଣ ଭୋଟର ପାର୍ଟିରୁ କିଛି ବାହାରୁ ନାହିଁ। ସେମାନେ କାହା ସପକ୍ଷରେ କାହା ବିପକ୍ଷରେ ଭୋଟ ଦେଇଛନ୍ତି। ହଁ, ଗୋଟିଏ ସପକ୍ଷରେ ଭୋଟ ଦେଇଛନ୍ତି, ନୂଆପଡ଼ାର ଉନ୍ନତି, ନୂଆପଡ଼ାର ବିକାଶ, ନୂଆପଡ଼ାର ନୂଆ ନେତା ନିର୍ବାଚନ କରିବା ସପକ୍ଷରେ ସେମାନେ ଭୋଟ ଦେଇଛନ୍ତି ଏବଂ ସମସ୍ତେ ସଚେତନ ହେଇଗଲେଣି, ନୂଆପଡ଼ାର ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ଜିନିଷ ସ୍ପଷ୍ଟ ଭାବରେ ଜଣାପଡୁଥିଲା। ସୁନନ୍ଦନ,
ସମାଜ ଶିକ୍ଷିତ ହେବା ସହିତ ପରିବେଶ ଆଉ ପରିସ୍ଥିତି ବି ବଦଳୁଛି ଏବଂ ଲୋକମାନେ ନିଜର ନେତା ଚୟନ କରିବାର ପ୍ରକ୍ରିୟାକୁ ବି ବଦଳାଇ ଦେଇଛନ୍ତି। ଏକଥାକୁ ଆମେ ହୃଦୟଙ୍ଗମ କରିବା ଦରକାର, ନେତାମାନେ ବି ହୃଦୟଙ୍ଗମ କରିବା ଦରକାର। ପ୍ରଲୋଭନ ଆଉ ସମ୍ମାନ ଭିତରେ ଆଉ ସ୍ୱାଭିମାନ ଭିତରେ ଲୋକମାନେ କାହାକୁ ଯେ ବାଛିବେ, କୋଉ ସମୟରେ ବାଛିବେ, କେମିତି ବାଛିବେ, ଦୃଷ୍ଟିକୋଣ କଣ ରହିବ, ସେ ବିଲକୁଲ ଭୋଟରଙ୍କ ଉପରେ ନିର୍ଭର କରେ। କିନ୍ତୁ ଆଜି ଯେତେବେଳେ ଆପଣ ସେଠି ଉପସ୍ଥିତ ଥିଲେ, ଆପଣ କହିଲେ ବଡ଼ ଉତ୍ସାହର କଥା। ଏଠି ଗୋଟିଏ ଜିନିଷ ତ ଆପଣ ବହୁତ ଉପନିର୍ବାଚନ କଭର କରିଛନ୍ତି, ଆପଣ ସାଧାରଣ ନିର୍ବାଚନ ବି କଭର କରିଛନ୍ତି, କିନ୍ତୁ କଥା ହଉଛି ଯେତେବେଳେ ନୂଆପଡ଼ା ଭଳିଆ ଗୋଟିଏ ଅଞ୍ଚଳ ଯୋଉଠି ପୂର୍ବରୁ ମାଓ ଅଧ୍ୟୁଷିତ ହେଇକିରି ରହିଥିଲା, ବଡ଼ ଦୁର୍ଗମ ଅଞ୍ଚଳ, ସେଠି ଇଲେକ୍ସନ କଣ୍ଡକ୍ଟ କରିବା ବଡ଼ ଆହ୍ୱାନ ଥିଲା। ଆଜି ଭଲ ପ୍ରତିଶତରେ ଭୋଟିଂ ହେଉଛି। ଗୋଟେ ଉପନିର୍ବାଚନ ଯାହାକି ସଡନଲି ଆସିଛି, ସେମାନେ କେବେ ଏକ୍ସପେକ୍ଟ କରିନଥିଲେ ଯେ ଗୋଟେ ଉପନିର୍ବାଚନକୁ ଗୋଟେ ବର୍ଷ ଭିତରେ ଫେସ୍ କରିବା ପାଇଁ ପଡ଼ିବ ସାଧାରଣ ନିର୍ବାଚନର। କିନ୍ତୁ ଯେତେବେଳେ ହେଇଛି, ଇଏ ଦ୍ୱିତୀୟ ହେଲିକପ୍ଟର ବୋଧହୁଏ ଆସି ପହଞ୍ଚୁଛି। ମନୋରଞ୍ଜନ।
ଦେଖନ୍ତୁ ସୁରନ୍ଦନ, ବର୍ତ୍ତମାନ ତ ମାନେ ଜଣାପଡି ନାହିଁ, କିନ୍ତୁ ବୋଧେ ଖୁବ୍ କମ ସମୟ ଭିତରେ ଆସିକି ପହଞ୍ଚିଯିବ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦିଏ ମୁଁ। ନିଶ୍ଚିତ ଭାବରେ ପଦମପୁର ଏବଂ ବିଜେପୁର, ବ୍ରଜରାଜନଗର ଏ ସବୁର ମଧ୍ୟ ମୁଁ କଭରେଜ କରିଥିଲି, କିନ୍ତୁ ସେ ଉପନିର୍ବାଚନ ଯେଉଁ ପ୍ରକାର ହୁଲ୍ଲାବୁଲ୍ଲା ଥିଲା, ଗୋଟିଏ ପ୍ରକାର ଯେ କଣ ଫଳ ହବ ଆଗରୁ ଅନୁମାନ କରି ହେଉଥିଲା, ଏଥର କିନ୍ତୁ ଅନୁମାନ କରି ହେଉନାହିଁ। ନୂଆପଡ଼ାରେ ଆଉ ଗୋଟେ ଜିନିଷ ଆପଣ କହୁଥିଲେ ମାଓ ଅଧ୍ୟୁଷିତ। ମୁଁ ନୂଆପଡ଼ା ଜିଲ୍ଲାରେ ଅନେକ ଖବର କରିଛି, ଆସିକି ଏଠି ଅନେକ ଇନସିଡେଣ୍ଟକୁ କଭର କରିଛି, ଏପରିକି ନକ୍ସଲଙ୍କ କ୍ୟାମ୍ପରେ ରହିକି କଭର କରିଛି। ଆଜି କିନ୍ତୁ ନକ୍ସଲଙ୍କର କୌଣସି ନାଁ ଗନ୍ଧ ନଥିଲା, ନା ନକ୍ସଲଙ୍କର ନାଲି ଚିଠି ବି ନଥିଲା। ନଚେତ ନିର୍ବାଚନ ସମୟରେ ଇଏ ନକ୍ସଲ ମାନଙ୍କର ପୁରୁଣା ଅଭ୍ୟାସ, ନାଲି ଚିଠି ଲଗେଇ ଦିଅନ୍ତି, ଭୋଟରକୁ ଧମକ ଦିଅନ୍ତି, ଭୋଟ ବର୍ଜନର ବ୍ୟାନର ଲଗାନ୍ତି। ପୋଷ୍ଟର, ବ୍ୟାନର, ନାଲି ଚିଠି କିଛି ନଥିଲା। ଲୋକେ ଆରାମରେ ଆସୁଥିଲେ, ନିର୍ଭୟରେ ଆସୁଥିଲେ, ନିର୍ଡରରେ ଆସୁଥିଲେ ଏବଂ ସେମାନେ ତାଙ୍କର ଭୋଟ ଦାନ କରୁଥିଲେ। ଗୋଟିଏ ଜିନିଷ ଏଠି ସ୍ପଷ୍ଟ ଯେ ଆମେ ଯୋଉଟା ଉପାନ୍ତ ସୀମାନ୍ତ ଅଞ୍ଚଳ ବି କହୁ, ସେଠି ଭୋଟର ସଚେତନ ହେଲେଣି। ଏ ଉପନିର୍ବାଚନରୁ ସ୍ପଷ୍ଟ ଜଣାପଡ଼ିଛି ଯେ ଭୋଟର ନିଜର ଅଧିକାର ପାଇଁ, ନିଜର ଗଣତାନ୍ତ୍ରିକ ଅଧିକାର ପାଇଁ ସେମାନେ ଖୁବ ସଚେତନ। ଆପଣ ଯେମିତି କହୁଥିଲେ ନା, ପ୍ରଲୋଭନ ନା ସମ୍ମାନ, କାହାକୁ ବାଛିବେ, ଆଜି ତ ଜଣାପଡୁନାହିଁ। ଯଦିଓ ଅନ୍ଧାରୀ ବିଜେ ନେଇକି ଅନେକ ଖବର ହେଇଥିଲା, କିନ୍ତୁ ଭୋଟର ଅନ୍ଧାରୀ ବିଜେ ସପକ୍ଷରେ ଯାଇଛନ୍ତି ନା ନିଜର ଆତ୍ମସମ୍ମାନକୁ ରଖିବା ପାଇଁ ଭୋଟ ଦେଇଛନ୍ତି, 14 ତାରିଖ ଅବଶ୍ୟ ଜଣାପଡିବ। କିନ୍ତୁ ଆଜି ଏତେ ନୀରବ ଥିଲେ ଭୋଟର, ଏତେ ସାଇଲେଣ୍ଟ ଥିଲେ ଭୋଟର। ମୁଁ ଆପଣଙ୍କୁ ଯେମିତି କହୁଛି ନା, ରାଜନୀତିର ଗଣିତ କରୁଥିବା ବିଶେଷଜ୍ଞ ମାନେ ଆଜିର ପରମୁଟେସନ କମ୍ବିନେସନରେ ଟିକିଏ ଗଫଲତି ହେଇଛି, କାରଣ।
ନାଇଁ, ଏ ପ୍ରଶ୍ନ ନିଶ୍ଚୟ ଯେଉଁମାନେ ରାଜନୈତିକ ପଣ୍ଡିତ ରହିଥିବେ ସେମାନଙ୍କୁ ବି ପଚରାଯିବ ସେ ସମୟରେ ଯେ ଗୋଟେ ଆଦର୍ଶ ଭୋଟର ଆପଣ କାହାକୁ କହିବେ, ଯିଏ ସାଇଲେଣ୍ଟଲି ନିଜ ଭୋଟ ନିଜ ମନପସନ୍ଦର ବିଚାର ବିମର୍ଶ କରି ଜନପ୍ରତିନିଧିଙ୍କୁ ଦେଇକିରି ଫେରେ, ନା ଯିଏ ଏ କଥାକୁ ପ୍ରଘଟ କରିଦିଏ ଯେ ମୁଁ କାହାକୁ ଭୋଟ ଦେଇଛି, ମୁଁ କାହାକୁ ନେତା ବାଛି, ସାଧାରଣରେ ନୁହେଁ, ପର୍ଟିକୁଲାର ହେଇ ନିର୍ଦ୍ଦିଷ୍ଟ ଭାବରେ କାହାର ନାଁ ନେଇ ବା କୌଣସି ଦଳର ନାଁ ନେଇ ସେ କୁହେ। ଇଏ ପ୍ରଶ୍ନ ତ ରହିବ, ଏ ପ୍ରଶ୍ନକୁ ନେଇ ଆମେ 14 ତାରିଖରେ ନିଶ୍ଚୟ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନର ସମୟ, ଏ ସମୟ ସମସ୍ତଙ୍କ ପାଇଁ ଉତ୍ସାହବର୍ଦ୍ଧକ ଏଇଥିପାଇଁ, କାରଣ ନୂଆପଡ଼ାରେ ଆଜି ଯୋଉ ଉତ୍ସାହ ଦେଖିବା ପାଇଁ ମିଳିଛି, ଲୋକମାନେ ଯେମିତି ଯାଇ ଭୋଟ ଦେଇଛନ୍ତି, ଇଏ ଆମ ସମାଜରେ ପରିବର୍ତ୍ତନ କଣ ଘଟୁଛି ମାନସିକତାରେ ଭୋଟରମାନଙ୍କର ତାହା ଦେଖିବା ପାଇଁ ମିଳୁଛି ଏବଂ ଲୋକମାନେ କେମିତି ବିକାଶ ଦିଗରେ ଆଗକୁ ବଢୁଛନ୍ତି, ବିକାଶକୁ ବାଛୁଛନ୍ତି, ତାର ଗୋଟିଏ ପ୍ରତୀକ କହିଲେ ଭୁଲ ହବନି। ଆମ ସହିତ ମନୋରଞ୍ଜନ ଯୋଡ଼ି ହେଇ ରହିଥିଲେ, ଗୋତମା ଏୟାର ଷ୍ଟ୍ରିପ୍ରେ ଥିଲେ, ସେଠୁ ଆମ ସହିତ ଆଲୋଚନା କରୁଥିଲେ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍।